ନମସ୍କାର, ମୁଁ ଅକ୍ଷୟ କୁମାର ଜେନା, ବିଇ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟକୁ ନେଇ 48 ଘଣ୍ଟିଆ ସଟଡାଉନ ଘୋଷଣା କରାଯାଇଅଛି। ସରପଞ୍ଚ ଇଲା ବେହେରା ସମସ୍ତ ଅଞ୍ଚଳକୁ ସୁରକ୍ଷିତ ଦୃଷ୍ଟିରୁ ପ୍ରଥମ ଥର ପାଇଁ ଜିଲ୍ଲାପାଳଙ୍କ କ୍ଷମତା ପ୍ରୟୋଗ କରି ସମସ୍ତ ମଇତାପୁର ପଞ୍ଚାୟତକୁ ଆସନ୍ତା ଶନିବାର ସକାଳ 6ଟା ଠାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଛନ୍ତି। ଦେବେ।
ମୁଁ ସରପଞ୍ଚ ଇଲା ବେହେରା, ମଇତାପୁର ପଞ୍ଚାୟତରୁ।
ଏ ଯେଉଁ ବର୍ତ୍ତମାନ ସରକାର ଆପଣଙ୍କୁ ଜିଲ୍ଲାପାଳ ଦାୟିତ୍ୱ ଦେଇଛନ୍ତି, ଆପଣ ମଇତାପୁର ପଞ୍ଚାୟତ ଆଜି ସଟଡାଉନ ନେଲେ, କ'ଣ ପାଇଁ ସଟଡାଉନ ନେଲେ?
ଆମର ବାହାରୁ ଆସିଥିଲେ 16 ଜଣ, ସେ ତା ଭିତରୁ ଜଣେ ପଜିଟିଭ୍ ବାହାରିଲା। ସେଥିପାଇଁ ନିଷ୍ପତ୍ତି ନେଲୁ ଯେ ସଟଡାଉନ୍ କରିବା ପାଇଁ।
ଆଉ ଏଇ ଯେଉଁ ସଟଡାଉନରେ ଆପଣ କ'ଣ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି?
କାଲି ସକାଳ 6ଟାରୁ ସୋମବାର 6ଟା ପର୍ଯ୍ୟନ୍ତ ସଟଡାଉନ୍ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଶନିବାର ସକାଳ 6ଟା ପାଖରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ, ତା ଭିତରେ ଆପଣ କ'ଣ ସବୁ ବନ୍ଦ ରଖିଛନ୍ତି?
ଫ୍ୟାକ୍ଟ୍ରି, ମିଲ୍ ଆଉ ଦୋକାନ ବଜାର ସବୁ ବନ୍ଦ ରହିବ, କେବଳ ଔଷଧ ଦୋକାନଟା ଖୋଲା ରହିବ।
ଠିକ୍ ଅଛି। ସିମୁଳିଆରୁ ଭଗବାନ ବାରିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।